ଓଡ଼ିଆ କାର୍ଟୁନ।
ଓଡ଼ିଆ କାର୍ଟୁନ। ଆତ୍ମବିଶ୍ଵାସ ହିଁ ମଣିଷର ସବୁଠୁ ବଡ଼ ଅସ୍ତ୍ର। ଆତ୍ମବିଶ୍ଵାସ ଦ୍ୱାରା ମଣିଷ ସବୁକିଛି ଜିଣିପାରେ। ସେଇ ବିଷୟରେ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଦିନକର କଥା।
ଜେଜେମା, ଜେଜେମା, ମୁଁ ଆସିଗଲି।
ଆରେ ମୁନି, ତୁ ଆଜି ପରା ତୋର ଡ୍ୟାନ୍ସ କମ୍ପିଟିସନର ରିହର୍ସାଲ ଥିଲା, କ'ଣ ହେଲା?
ଜେଜେମା, ଭଲ ହେଇଛି।
ଆଉ ଟୁନାର ପରା ଥିଲା, ସେ କୁଆଡ଼େ ଗଲା?
ଜେଜେମା, ସେ କଣ ଯାଇଛି ନା କଣ? ସେ ପରା ଗଲାନି।
ଆରେ କାହିଁକି ଗଲାନି ସେ? ସେ ତ ଭଲ ଡ୍ୟାନ୍ସ କରେ। କୁଆଡ଼େ ଗଲା ସେ? ଡାକିଲୁ ତାକୁ।
ହଉ ହଉ, ଡାକୁଛି ଜେଜେମା। ଟୁନା, ଏ ଟୁନା, ଜେଜେମା ଡାକୁଛନ୍ତି ପରା, ଆସେ ଘରକୁ।
ଆରେ ଟୁନା, ତୁ କ'ଣ ଡ୍ୟାନ୍ସ କମ୍ପିଟିସନ ପାଇଁ ଯାଇନୁ?
ଜେଜେମା, ମତେ ବହୁତ ଡର ଲାଗୁଥିଲା। ଏତେ ଲୋକଙ୍କ ସାମ୍ନାରେ ମୁଁ କଣ ଭଲ ଡ୍ୟାନ୍ସ କରିପାରିବି?
ଆରେ କାହିଁକି ନୁହେଁ? ମୋର ବିଶ୍ୱାସ ଅଛି, ତୁ ନିଶ୍ଚିନ୍ତ କରିପାରିବୁ। ମୁଁ ଯେତିକି ଜାଣିଛି, ତୁ ତମ ସ୍କୁଲ ଭିତରେ ସବୁଠାରୁ ଭଲ ଡ୍ୟାନ୍ସ କରୁ। ତୁ ଜିତିବୁନି କାହିଁକି?
ହେଲେ ଜେଜେମା, ମତେ ବହୁତ ଡର ଲାଗୁଛି।
ଆରେ ଡର କାହିଁକି ଲାଗିବ? ମୁଁ ଗୋଟେ କଥା କହୁଛି ଶୁଣ, ତାପରେ ତୁ କ'ଣ କରିବୁ ମତେ କହିବୁ।
ଦିନକର ଘଟଣା। କୁନା କାଳିଆ ଦୁଇ ସାଙ୍ଗ। ସେମାନେ ଥରେ ବୁଲିବାକୁ ଯାଇଥିଲେ। ବାଟରେ ଗୋଟେ ନଦୀ ପଡ଼ିଲା।
ଦେଖିଲୁ କୁନା, ନଈରେ କେତେ ବଢ଼ିଆ ସୁନ୍ଦର ପାଣି, ଗରମ ବି ହଉଛି। ଚାଲେ ଯିବା ଖେଳିବା। ନାଇଁ ନାଇଁ, ତୁ ଯା, ମୁଁ ଖେଳିବିନି। ଆରେ ଛେରୁଆଟା ନା କ'ଣ? ନଈକୁ ତ ଯିବାକୁ କହୁଛି, ଆଉ କୋଉଠିକି କହୁଛୁ ନା କ'ଣ? ଏ ନାଇଁ ନାଇଁ, ତୁ ଯା, ମତେ ପହଁରା ଆସେନି, ମୁଁ ବୁଡ଼ିଯିବି ଯଦି ଗଲା। ହଉ ହଉ, ତୁ ନ ଯା, ମୁଁ ଯାଉଛି, ତୁ ଏଠି ଛିଡ଼ା ହେଇଥା ହେଲା।
ଏହା କହି କାଳିଆ ନଈ ଭିତରକୁ ଡେଇଁ ପଡ଼ିଲା।
ଏ କେତେ ସୁନ୍ଦର ପାଣି, କେତେ ମଜା ଲାଗୁଛି। ଆରେ କୁନା, ଖେଳିବାକୁ ଆଇଲୁନି? କେତେ ବଢିଆ ପାଣି।
କିଛି ସମୟ ଖେଳିଲା ପରେ ନଈ ସୁଅ ପ୍ରଖର ଥିବାରୁ କାଳିଆ ଧୀରେ ଧୀରେ ପାଣି ଭିତରେ ବୁଡ଼ିବାକୁ ଲାଗିଲା।
ଆରେ କୁନା, ମତେ ବଞ୍ଚା, ମତେ ବଞ୍ଚା, ମୁଁ ବୋହି ଯାଉଛି ପାଣିରେ, ମତେ ବଞ୍ଚା।
କିଛି ସମୟ ପରେ କୁନା କାଳିଆକୁ ପାଣି ଭିତରୁ ବଞ୍ଚେଇଲା।
ହଉ ସାଙ୍ଗ, ଏଥର ହେଇଗଲା ତ, ଚାଲ ଏଥର ଘରକୁ ଯିବା। ହଁ ହଁ, ଚାଲେ, ମୁଁ ଆଉ କେବେ ଏକୁଟିଆ ନଈକୁ ଆସିବିନି।
ଏହା କହି ଦି ଜଣ ଯାକ ଗାଁ ଭିତରକୁ ଫେରିଲେ। ଗାଁକୁ ଫେରି କୁନା ସମସ୍ତଙ୍କ ଆଗରେ କାଳିଆକୁ ବଞ୍ଚେଇଥିବା କଥା କହିଲା, କିନ୍ତୁ କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ। ହେଲେ ସେ ଗାଁରେ ଜଣେ ବୟସ୍କ ଲୋକ ଥିଲେ, ତାଙ୍କ ନାଁ ରାଧୁଆ ଅଜା। ସେ କିନ୍ତୁ କୁନା କଥାରେ ପୁରା ବିଶ୍ୱାସ କଲେ।
ସେ ଯାହା କହୁଛି ସବୁ ଠିକ କହୁଛି।
ଗାଁ ଲୋକଙ୍କ ଭିତରୁ ଜଣେ ଆଗକୁ ଆସି ଅଜାଙ୍କୁ ପଚାରିଲେ,
ଏ କଥା କଣ ଠିକ ରାଧୁଆ ଅଜା? କୁନା ତ ପହଁରା ଶିଖିନି, ସେ ପୁଣି ନଈ ଭିତରେ ପହଁରିକି କାଳିଆକୁ ବଞ୍ଚେଇବ? ସେ ଯାହା କହୁଛି ସବୁ ଠିକ କହୁଛି, କାହିଁକି ନା ସେଠି ଆଉ କେହି ନଥିଲେ ତାକୁ ବଞ୍ଚେଇବାକୁ। କାହିଁକି ନା ସେଠି ଆଉ କେହି ନଥିଲେ କିଛି କହିବାକୁ କି ତୁ କିଛି କରିପାରିବୁନି, ତୋ ଦ୍ୱାରା କିଛି ହବନି, କି ପାଣିକୁ ଯାଆନା। ତା ଛଡା ତା ଉପାୟ ବି କିଛି ନଥିଲା। ତେଣୁକରି ସେ ପାଣି ଭିତରକୁ ଡେଇଁ ତା ସାଙ୍ଗକୁ ବଞ୍ଚେଇଲା।
ଏଇ କଥା ଶୁଣି ଲୋକମାନେ କୁନାର ବିଶ୍ୱାସ କଲେ ଓ ତାକୁ ପ୍ରଶଂସା ବି କଲେ।
ଏଥିରୁ କ'ଣ ବୁଝିଲୁ ଟୁନା?
ଜେଜେମା, ମୁଁ କାଲି କମ୍ପିଟିସନ ପାଇଁ ଯିବି, ଫାର୍ଷ୍ଟ ପ୍ରାଇଜ୍ ବି ଆଣିବି।
ମୋ ନାତି ଟୋକାଟା ଗେହ୍ଲା ଟୋକାଟା, ଏତେ ଜଲ୍ଦି କଥା ବୁଝିଦେଲା ଆଉ।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର।